ଯେପରି କୁଶ ପରି ହୋଇନଥିବ, ତୁମ୍ଭ ସ୍ୱର୍ଗ ସିଂହାସନର ମଧ୍ୟରେ ଗ୍ରହଣ ଯୋଗ୍ୟ କର। ଆତ୍ମା ନିନ୍ଦବାଲାସି ଓ ରାଖାଲାରି ନିନ୍ଦବାଲାରି ସେରେ କାନ୍ଦନାଲ ଆତ୍ମା ଲେରି ଲେଟିଙ୍ଗ ନିରନ୍ତର ସିନ୍ଦଲାର କଲୋରି ଲେଟିଙ୍ଗଲାର ସିଙ୍ଗନାଲ ଓ ରାଖାଲାରି ଲେଟିଙ୍ଗଲାଲ ନିନ୍ଦଲାର କଲୋରି କେତାର ସଦରି କାନ୍ଦନାଲ। ଦେଖ, ଈଶ୍ୱରଙ୍କ ପ୍ରିୟ ଦାସ ଦାସୀ, ପୁତ୍ର କନ୍ୟାମାନେ, ଆମ ପରମେଶ୍ୱରଙ୍କର ପ୍ରଥମ ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ ହେଇଅଛି। ପୃଥିବୀ ମଧ୍ୟରେ ନିଶଙ୍ଖାଲାରି ଲେଟିଙ୍ଗ ଓ ରାକାସିଲେରି ଲେଟିଙ୍ଗ ନିଦାର ରାତାଲାରି ସିଗାଲାରି କାନ୍ଦନାଲ। ଆମ ପରମେଶ୍ୱର ଓହ୍ଲାଇ ଆସୁଅଛନ୍ତି। ଦେଖ, ପଞ୍ଚମ ସିଡ଼ି ମଧ୍ୟରେ, ପଞ୍ଚମ ପାହାଚରେ ରହିଛି। ଆମ ପରମେଶ୍ୱରଙ୍କ ଗୁପ୍ତ ଆଗମନ ଓ ରାକାଶିଲେ ଲେଟିଙ୍ଗ ରାଧା ସିନ୍ଦାଲାରି କାଲାରା ଗାଦାଲା ସିଲେରି ଲେଟିଙ୍ଗ। ଆତ୍ମାର ଶକ୍ତିରେ ପ୍ରତ୍ୟେକ ଲୋଇସି ଆତ୍ମାର ରିପୋସି ପେଲେରି କନ୍ଦନାଲ। ପବିତ୍ର ପରମେଶ୍ୱର, ପ୍ରତ୍ୟେକଙ୍କୁ ତୁମେ ଦୟା, ମଙ୍ଗଳ, କୃପା, ସାହାଯ୍ୟ କର। ଆରମ୍ଭ କଲ ପ୍ରଭୁ, ତୁମରି ଶେଷ ସମୟ ପର୍ଯ୍ୟନ୍ତ ଏ ଆତ୍ମା ଯେପରି ବିନଷ୍ଟ ନ ହେବେ, ମୋ ରାଜ୍ୟରେ ପ୍ରବେଶ କରିବା ପାଇଁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ, ମଙ୍ଗଳ, କୃପା କର। ମୁଁ ପାପୀ ଦୁଷ୍ଟ ମନୁଷ୍ୟକୁ କ୍ଷମା କର। ଯାହା ପ୍ରଭୁ ମାଗିବାର ଜାଣିଲି ନାହିଁ, ଅତି ଶୀଘ୍ର ତୁମେ ଯାଚି ପ୍ରଦାନ କର ବୋଲି ଶୀଘ୍ର ଆସୁଥିବା ବିଚାରକର୍ତ୍ତା ନାଜରିତ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।